ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଆପଣମାନଙ୍କୁ ସେମିତି ଘଣ୍ଟ ଘୋଡ଼ାଇ ପ୍ରଭୁ ଜଗନ୍ନାଥ ରଖିଥାନ୍ତୁ। ତ ଏଇ ଗରିବ ଖଟିକିଆର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ସାଙ୍ଗମାନେ, ନ ଖଟିଲେ ଦାନା ନାହିଁ, କଥାରେ ଅଛି। ତ ସକାଳୁ ମୁଁ ଉଠି ବ୍ରସ୍ କରି ଖାଇନି। ଆଜି ଆସିକି ମୁଁ ଏଇ ମୋ କ୍ଷେତ ବିଲରେ ପହଞ୍ଚି ଯାଇଛି। ଦେଖନ୍ତୁ, ଏ ଯେତିକି ଅମରି ଦେଖୁଛନ୍ତି, ଏ ଅମରି ସବୁ ମୁଁ ଆଜି ଗାତ ଖୋଳିକି ଅଲରେଡ଼ି ପୋତି ସାରିଲିଣି। ମାନେ ଶାବଳ ମାରିକି ପୋତି ସାରିଲିଣି। ଆଉ କିଛି ଅଛି ପୋତିବା ପାଇଁ ଗୋଟେ ସାଇଡ଼୍। ଏଇଟା ମୋ ଶାବଳ ଦେଖୁଥିବେ। ଆଉ ସବୁ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ପାଖରେ ପାଖରେ ଦେଇକି ପୋତି ସାରିଲିଣି। ଭୋକ ବି ବହୁତ ଜୋର ଲାଗିଲାଣି। ପେଟ ପୁରା କାହିଁ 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 ହେଲାଣି। ଖାଲି ପାଣି ମୋତେ ପିଇକି ଆସିଥିଲି, ଆଉ କିଛି ଖାଇନି। ବର୍ତ୍ତମାନ ଟାଇମ୍ ତ 10ଟା ହେଇସାରିଲାଣି। ଆଉ ଲେଟ୍ କରିବିନି, ଶୀଘ୍ର ମୁଁ କାମ ସାରି ପଳେଇବି ଘରକୁ, ଗଣ୍ଡେ ଖାଇବି ଆଗେ। ଟାଟା। ପୁଣି ଘରେ ଗଲେ ଘର ସହ ମସ୍ତି କରିବି ଆପଣଙ୍କୁ ନିଶ୍ଚିତ। ମାନେ ବିଲରୁ ମୁଁ ଆସି ଘରେ ପହଞ୍ଚିଗଲି। ଆଉ ଯିବା ଦେଖିବା ରିଷି ମା ଆଉ ରିଷି କ'ଣ କରୁଛନ୍ତି। ଆପଣ ମୋ ଶାବଳରେ ଚପଲକୁ ଦେଖି ମୋତେ ପାଗଳ ହେଇଯାଇଛି ନା। ବିଲରେ ବହୁତ କାଦୁଅ ଥିଲା, ତ ଗୋଡ଼ କାଦୁଅ ହେଇଥିଲା, ଚପଲ ପିନ୍ଧି ହେଲାନି, ତ ସେଥିପାଇଁ ମୁଁ ଏଠି ଝୁଲି ଦେଇଛି। ଏ ହେ, ରିଷି ମାର ଆଉ ରିଷିର ଦେଖନ୍ତୁ, ଏଇଠି ବସିଛନ୍ତି। ରିଷି ଶୋଇସାରିଲାଣି? ଶୋଇସାରିଲାଣି ରିଷି। ସାଙ୍ଗମାନେ, ରିଷି ଶୋଇସାରିଲାଣି। ଆଉ ରିଷି ବର୍ତ୍ତମାନ ମା କାନ୍ଧ ଉପରେ ନିଦ୍ରାରେ ଅଛି। ତ ମୁଁ ଆଉ ଲେଟ୍ ନକରି, ମୋତେ ଝାଳ ଫାଳ ବାହାରିକି ବହୁତ ବିରକ୍ତିଆ ଲାଗିଲାଣି। ମୁଁ ଯାଉଛି ଗାଧୋଇ ଆସିବି, ଗୋଟେ ପଖାଳ ଠୁକିଦେବି, ତାପରେ ଯେଉଁ କଥା। ସାଙ୍ଗମାନେ, ମୁଁ ଗାଧେଇ ପଡ଼ିଲି ଆଉ ଖାଇଲି ଆଉ ସବୁ କାମ ମୋର ସରିଗଲା। ଯେଉଁ କାଲି କହୁଥିଲି ମୋର ଦୁଇଟି ଟି ସାର୍ଟ ଆସିଥିଲା, ସେଇ ମଧ୍ୟରୁ ଦେଖନ୍ତୁ, ଗତକାଲି ଗୋଟେ ଦେଖେଇଥିଲେ ଆଉ ଆଜି ଦେଖୁଛି ଗୋଟେ। ଆଉ ଇଏ ଅରେଞ୍ଜ କଲର୍ କହିଥିଲି, ଇଏ ଦେଖନ୍ତୁ ସେ ଅରେଞ୍ଜ କଲର୍। କେମିତି ଲାଗୁଛି ଆଜି ମୋ ଅରେଞ୍ଜ କଲର୍ ଟି ସାର୍ଟ, ଜଣେଇବେ ସାଙ୍ଗମାନେ। ଆଉ ଏପଟେ ରିଷି ମା କାମଧନ୍ଦା ସବୁ ସାରି ସୁରା ଦେଇକି ଖଟିଆରେ ବସିକି ଟିଭି ଦେଖୁଛନ୍ତି, ଦେଖନ୍ତୁ। ଆଉ ଏପଟେ ଆମର କୁଳନନ୍ଦନ, ଏପଟେ ଆମର ଦେଖନ୍ତୁ କୋଡ଼ରେ ଶୋଇଛନ୍ତି କୁଳନନ୍ଦନ।
କାନ୍ଦରା ନାଇଁ କିନା।
ଏଇନା ଶୋଇକି ଉଠିକି କାନ୍ଦୁଥିଲା, କେ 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 ହଉଥିଲା, ଏବେ ଦାନ୍ତ ଦେଖାଉଛି। ପକ୍କା ଚାଲାକ ଅଛି କୁଳନନ୍ଦନ। ଆଉ ବର୍ଷା ତ ବହୁତ ଜୋରେ ଆମ ପଟେ ହେଉଛି। ଆପଣଙ୍କ ପଟରେ ହେଉଛି କି ନାହିଁ ତ ମୁଁ ଜାଣିନି, କିନ୍ତୁ ଆମ ପଟେ ବହୁତ ଜୋରେ ବର୍ଷା ହେଉଛି। ମେଘ ପାଗ କରିଥିଲା, ମୁଁ ତ ଯାଇଥିଲି ସେଣେ, ଦେଖାଉଥିଲି ଆପଣଙ୍କୁ ଚିତ୍ର। କିନ୍ତୁ ଏବେ ଆମ ଆଡ଼େ ବହୁତ ଜୋରେ ବର୍ଷା ହେଉଛି। ଆଉ ରିଷି, ରିଷି, ଏ ରିଷି, ରିଷି, ଖିସି ଖିସି। ଏଇ ଲାଇନ୍ ପଳେଇଲା, ଲାଇନ୍ ପଳେଇଲା, ଆମ ଆଡ଼େ ଲାଇନ୍ ପଳେଇଲା। ବିଜୁଳି ଘଡ଼ଘଡ଼ି ପାଇଲାଣି। ସାଙ୍ଗମାନେ, ପଖାଳ ଖଣ୍ଡେ ଖାଇଦେଇକି ପୁରା ଶୋଇ ପଡ଼ିଥିଲି ମୁଁ। ବହୁତ ବଢ଼ିଆ ନିଦ ଆସିଥିଲା। ମୁଁ ଶୋଇଥିବା ଅବସ୍ଥାରେ ମୋତେ କ'ଣ କିଲିବିଲି କରିଛନ୍ତି ସାଙ୍ଗମାନେ, ଆପଣ ଦେଖିଲେ ଆକ୍ଚା ହେଇଯିବେ। ଦେଖନ୍ତୁ, ମୁଁ ଶୋଇଥିଲି, ଏସବୁ କ'ଣ କରିଛନ୍ତି ମୋ ହାତରେ ରିଷି ଆଉ ରିଷି ମା। ଦେଖନ୍ତୁ, କେତେ ପ୍ରକାର କ'ଣ ଯାହା ପାଇଁ ତାହା ମେଞ୍ଚେ ଲେଖି ଲେଖାକି ପୁରା ଜରସ୍ତରା କରିଦେଇଛନ୍ତି। ଠିକ୍ ଅଛି ସାଙ୍ଗମାନେ, ରିଷି ଦେଖନ୍ତୁ, ଏଣେ କାର୍ଯ୍ୟ ସବୁ କଳାପ ଗୁଡ଼ା ସବୁ ଆରି ହେଇଥିବ ମୋତେ ଲାଗୁଛି। କରିକି କେମିତି ଖିଲି ଖିଲି ଦାନ୍ତ ଦେଖୁଛି ଦେଖନ୍ତୁ। ପକ୍କା ଟାଉଟର, ପକ୍କା ଟାଉଟର, ହେଭି ଟାଉଟର ଅଛି। ମୋବାଇଲ ଟାଣି ନେବା ପାଇଁ ଖାଲି ହେଉଛି। ଭାରି ଛାଣ୍ଟିଆଟା। ହଉ ସାର୍, ଠିକ୍ ଅଛି, ମୁଁ ଟିକେ ଉଠି ମୁହଁ ଟିକେ ଉଠିଲି ଏବେ, ଟିକେ ମୁହଁ ଫୁହଁ ଧୋଇଦିଏ, ତାପରେ ଯାହା କରିବା। ଆଉ